ମହିଳା ସଂଗ୍ରାମ ସମିତି ଓ ମହିଳା ଜନସଂଘର୍ଷ ସମିତି ସମ୍ବଲପୁର ପକ୍ଷରୁ ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଆଜି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ଜିଲ୍ଲାସ୍ତରୀୟ ଲୋକ ସଂଗଠନ ମହିଳା ସଂଗ୍ରାମ ସମିତି ଓ ମହିଳା ଜନସଂଘର୍ଷ ସମିତି ସମ୍ବଲପୁର ପକ୍ଷରୁ ବର୍ଦ୍ଧିତ ଗ୍ରୀଷ୍ମ ପ୍ରବାହ ହେତୁ ଆଦିବାସୀ, ଦଳିତ ଏବଂ ଅନ୍ୟାନ୍ୟ ପଛୁଆ ବର୍ଗର ଲୋକମାନେ ସ୍ୱଚ୍ଛ ପାନୀୟ ଜଳ ଏବଂ ପୁଷ୍ଟିଯୁକ୍ତ ଖାଦ୍ୟ ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ କରାଯାଇଛି। ଏଥିପାଇଁ ସମସ୍ତ ଯୋଗ୍ୟ ଗରିବ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘର ଯୋଗାଇବା, ବାଦ୍ ପଡ଼ିଥିବା ସମସ୍ତ ପରିବାରକୁ ତୁରନ୍ତ ବିଦ୍ୟୁତ୍ ସଂଯୋଗ ଯୋଗାଇବାକୁ ଦାବି କରାଯାଇଛି। ଏଥିସହ ବିଭିନ୍ନ ଦାବି ପୂରଣ ନେଇ ଏକ ଶୋଭାଯାତ୍ରାରେ ସଂଗଠନ ପକ୍ଷରୁ ଏହାର ସବୁ ସଭ୍ୟ ଆସି ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ମୁଇଁ ପରଦେଶୀ ମିର୍ଦ୍ଧା। ଆଜି ଆମେ ଜୁନ୍ 23 ତାରିଖରେ ଓଡ଼ିଶା ରାଜ୍ୟର 18ଟା ଜିଲ୍ଲାରେ ସଦସ୍ୟ ସଂଗଠନମାନଙ୍କର ଏକକାଳୀନ ଦାବିପତ୍ର ପ୍ରଦାନ କରୁଛୁ। ବିଭିନ୍ନ ଜିଲ୍ଲାର ବିଭିନ୍ନ ସମସ୍ୟା ଅଛି, ଯେମିତିକି ସ୍କୁଲର ଭିତ୍ତିଭୂମି, ସ୍କୁଲର ମାନେ ବାଉଣ୍ଡ ପାଚେରୀ ନିର୍ମାଣ, ନଳ ପିଇବା ପାଣି, ସ୍କୁଲ ଶିକ୍ଷକ ଅଭାବ, କୋଠରୀ ଅଭାବ ଇତ୍ୟାଦି ଉପରେ ସ୍କୁଲ ଉପରେ ସମସ୍ୟା ଅଛି। ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ପାଚେରୀ ନିର୍ମାଣ, ରୋଷେଇ ଘର ନିର୍ମାଣ ଏବଂ ଶୌଚାଳୟ ଏଭଳି ସମସ୍ୟା ଗୁଡ଼ାକ ସେଥିରେ ଅଛି। ସେମିତି ଗାଁ ଗହଳିରେ ପିଇବା ପାଣିର ସମସ୍ୟା ଅଛି ଏବଂ ଜଙ୍ଗଲ ଜମି ବହୁତ ଦିନରୁ ଦାବି କରିଛି, ବ୍ୟକ୍ତିଗତ ପଟ୍ଟା ଏବଂ ମାନେ ସାମୂହିକ ପଟ୍ଟା, ସେଗୁଡ଼ାକ ସମସ୍ୟା ଅଛି। ଏବଂ ଏମିତିକି ପିଇବା ପାଣି, କୃଷି ଜାତୀୟ ରବି ଫସଲ ପାଇଁ ଆମେ ଲୋକଙ୍କୁ ପ୍ରୋତ୍ସାହନ କରୁଛୁ, ସେଥିପାଇଁ ମାଗଣାରେ ମଞ୍ଜି ବିହନ ସରକାର ଯୋଗାଇ ଦେବା ପାଇଁ ଦାବି ରଖିଛୁ। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଆବାସ ଯୋଜନା ଗରିବ ଲୋକମାନେ କେମିତି ପାଇପାରିବେ, ସେଥିପାଇଁ ବି ଆମେ ଦାବି କରୁଛୁ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।